ପଇସାବାଲାଙ୍କ ପାଖରେ ଅନୁଶାସନ ଦୁର୍ବଳ। ସାଧାରଣ ଗରିବଙ୍କ ପାଇଁ ଯେଉଁ କଟକଣା ଥାଏ, ତାହା ପଇସାବାଲାଙ୍କ ପାଇଁ ନଥାଏ। ଅମ୍ବାନୀ ପୁଅ ପଇସାବାଲା ବୋଲି ତାଙ୍କୁ ପ୍ରଶାସନିକ ବାବୁମାନେ ଏହି ସୁଯୋଗ ଦେଲେ, ଯାହା ଭକ୍ତଙ୍କ ଭିତରେ ପାତର ଅନ୍ତର ସୃଷ୍ଟି କଲା। ଏହାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି, ଠାକୁରଙ୍କ ପାଖରେ ଭକ୍ତଙ୍କର ଏ ପାତର ଅନ୍ତର କାହିଁକି? ଯେଉଁଠି ଭକ୍ତଟିଏ ଭଗବାନଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ବ୍ୟାରିକେଡରେ ରହି ଯିବାକୁ ପଡୁଛି, ଜଗମୋହନରେ ଅଧିକ ସମୟ ରହିଲେ ଜୋର ଜବରଦସ୍ତ ବାହାର କରିଦିଆଯାଉଛି, ସେଠାରେ ଅମ୍ବାନୀଙ୍କ ପୁଅ ଏତେ ସମୟ ରହିଲେ ଆଉ ଟଙ୍କା ବାଣ୍ଟିଲେ, କ'ଣ ସେ ପଇସାବାଲା ବୋଲି? ଗତକାଲି ଅପରାହ୍ନ 3ଟା 6 ମିନିଟ୍ରୁ 3ଟା 18 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଜଗମୋହନ ପାଖରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ତ ମାଗିଥିଲେ, ତାପରେ ସେବାୟତମାନଙ୍କୁ ବାଣ୍ଟିଥିଲେ ଟଙ୍କା। ଯେଉଁ ସେବାୟତ ସାମ୍ନାକୁ ଆସିଲେ, ତାଙ୍କୁ 500 ଟଙ୍କିଆ ଖାଲି ବାଣ୍ଟି ଚାଲିଲେ। ତାଙ୍କ ସୁରକ୍ଷାକର୍ମୀମାନେ ଟଙ୍କା ବଣ୍ଡଲ ବଢ଼ାଉଥିଲେ ଆଉ ସେ ବାଣ୍ଟି ଚାଲିଥିଲେ। ଟଙ୍କା ଦେଖି ପୋଲିସ ପ୍ରଶାସନ ସମସ୍ତେ ବାଇଆ ହୋଇଯାଇଥିଲେ। ତାଙ୍କ ପଛେ ପଛେ ଘୁରି ବୁଲୁଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ। ତାଙ୍କ ଟଙ୍କା ସମସ୍ତଙ୍କୁ ମୋହିତ କରିଦେଇଥିଲା। ଠିକ୍ ସେହି ସମୟରେ ଭାରତୀୟ ସେନାର କର୍ଣ୍ଣେଲ ପାହ୍ୟାର ଜଣେ ବରିଷ୍ଠ ଅଧିକାରୀ ଶ୍ରୀମନ୍ଦିର ଦର୍ଶନରେ ଆସିଥିଲେ। ନା ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିଥିଲେ, ନା ତାଙ୍କ ସାଙ୍ଗରେ କେହି ଥିଲେ। ଏକୁଟିଆ ଛିଡ଼ା ହୋଇଥିଲେ। ଉପଯୁକ୍ତ ସମ୍ମାନ ବି ମିଳିନଥିଲା। ସେ ଭାରତୀୟ ଯବାନମାନଙ୍କ ସହିତ ଭିତରକୁ ଯାଇଥିଲେ, ସାଧାରଣ ଲୋକଙ୍କ ଭଳି ଦର୍ଶନ କରିଥିଲେ ଆଉ ଆସିଥିଲେ। ଟଙ୍କା ପାଇଁ ପ୍ରଶାସନିକ ଅଧିକାରୀମାନେ ଏତେ ଆତିଥ୍ୟତା ଢାଳି ଦେଇଥିଲେ ଯେ ଏପଟେ ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ପ୍ରତି କାହାର ଦୃଷ୍ଟି ନଥିଲା। ସବୁଠାରୁ ବଡ଼ କଥା ହେଉଛି, ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ତାଙ୍କ କୌଳିକ ପଣ୍ଡା ଅନୁପସ୍ଥିତ ଥିଲେ। କିନ୍ତୁ ମଣ୍ଟୁ ଖୁଣ୍ଟିଆ ନାମକ ଜଣେ ସେବାୟତ ତାଙ୍କୁ ଦର୍ଶନ କରିବାକୁ ନେଇଯାଇଥିଲେ। ତାଙ୍କୁ ଲକ୍ଷାଧିକ ଟଙ୍କା ସେ ଭେଟି ଦେଇଥିଲେ। ଟଙ୍କା ପାଇଁ ଲାଳାୟିତ ସେବାୟତ ଓ ପ୍ରଶାସନିକ ବାବୁମାନେ ତାଙ୍କୁ ଫୁଲରେ ବସାଇଲା ଭଳି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ଅଭିଳାଷ ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଇଚ୍ଛା କରିଥିଲେ ଯେ ତାଙ୍କ ମୁହଁରୁ ପଦେ ଶୁଣିବା ପାଇଁ। ହେଲେ ସୁରକ୍ଷାକର୍ମୀମାନଙ୍କ ଧକ୍କା ଖାଇ ସେମାନେ ମଧ୍ୟ ପଛକୁ ଫେରି ଯାଇଥିଲେ। ପ୍ରଶାସନ ତାଙ୍କୁ ଏତେ ସୁରକ୍ଷା ବଳ ଭିତରେ ନେଇଥିଲା ଆଉ ସେ ଏଭଳି ଟଙ୍କା ବାଣ୍ଟିଥିଲେ ଯେ ହୁଏତ ନିକଟ ଅତୀତରେ ଶ୍ରୀମନ୍ଦିର ଭିତରେ ଏତେ ଟଙ୍କା ବଣ୍ଟା କେହି ଦେଖିନଥିବେ। ଟଙ୍କା ତ ଉଡ଼ିଲା, ଟଙ୍କା ପାଇଁ ଜଣେ ଧନୀ ବ୍ୟକ୍ତିଙ୍କ ପୁଅକୁ ସବୁ ପ୍ରକାର ସୁବିଧା ଓ ଆତିଥ୍ୟତା ମିଳିଲା, ହେଲେ ଦେଶର ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମସ୍ତେ ଭୁଲିଗଲେ। ଏ ହେଉଛି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରତି ପ୍ରଶାସନିକ ବାବୁ ଓ ସେବାୟତଙ୍କ ଭାବନା। ଟଙ୍କା ଥିଲେ ସବୁ ମିଳିବ, ହେଲେ ଟଙ୍କା ନଥିଲେ କିଛି ନାହିଁ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।